ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରଣାମ କରିବା ଶିଖିଛନ୍ତି, ଏଇଟା ସବୁଠାରୁ ବଡ଼ କଥା। ଆଣ୍ଠେଇକିରି ମୁଣ୍ଡିଆ ମାରି ପ୍ରଣାମ କରୁଛନ୍ତି, ଏଇଟା ହେଉଛି ସବୁଠାରୁ ବଡ଼ ସଂସ୍କାର। ଜୀବନରେ ପ୍ରଥମେ ଆମେ ମୁଣ୍ଡିଆ ମାରିବା ଶିଖିବା ଦରକାର। ଆଜି ସାର୍ କହୁଥିଲେ, ପ୍ରଣାମ କରିବା ବ୍ୟବସ୍ଥା ଆମ ଭିତରେ ନାହିଁ। ଆମର ଗୀତା, ଭାଗବତ ପୁରାଣ ଭିତରେ ବଡ଼ କଥାଟିଏ ହେଉଛି, ଭଗବାନ ରଘୁନାଥ ମର୍ଯ୍ୟାଦା ପୁରୁଷୋତ୍ତମ ହେଇଛନ୍ତି। କେବଳ ତାଙ୍କର ଗୋଟିଏ କାରଣ ହେଉଛି, ସେ କେବଳ ପ୍ରଣାମ କରିବା ଶିଖିଥିଲେ। ତମେମାନେ ପିଲାମାନେ ଯେତିକି ସମୟ ମୋର କଥା ଶୁଣିବ, ତାହା ତୁମ ଜୀବନ, ଜୀବିକା, ଜୀବନଚର୍ଯ୍ୟା ଏ ତିନିଟାକୁ ପରିବର୍ତ୍ତନ କରିଦେବ। ଏଇ ପ୍ରଣାମ ଠାରୁ କଥା ଆରମ୍ଭ କରିବି, କାରଣ ସାର୍ ଶେଷରେ ମା ଏବଂ ବାପାଙ୍କୁ।